ଆମେ ସକାଳୁ ଯାଇଥିଲୁ ଚାଲିବା ପାଇଁ, ସିଆଡ଼ୁ ମନ୍ଦାର ଫୁଲ ଆଣିକି ଆସିଛୁ। ଦେଖନ୍ତୁ, ଅନ୍ଧାରେ ବି କିଛି ଠିକ୍ସେ ଦେଖାହେଉନି। ଭୋରୁ ଭୋରୁ ପଳେଇ ଆସିଲୁ। ଟୁଇର ମୋର ଯାଇଥିଲୁ, ଚାଲି ଚାଲିକି ଆସିଛୁ। ଆଉ ଭୋରୁ ଭୋରୁ ସକାଳୁ ସକାଳୁ ପାଇ ଆସୁଛି, ସେତେବେଳେ ଆମେ ଗଲି ଟିକେ ଭିଡ଼ିଓ କରିଦେବା। ଆଉ ବାଟରେ ମନ୍ଦାର ଫୁଲ ତୋଳିଲୁ, ତୋଳିକି ସାଙ୍ଗ ହେଇକି ଦୁଇ ଜଣ ଆସୁଛୁ। ଆଉ ଘର ପାଖ ବି ହେଇ ଆସିଲାଣି, ଆଉ ସେଥିପାଇଁ କମ୍ ସମୟ ଭିଡ଼ିଓ କରିକି ରଖିଦେଇଛି। ଆମର ଏଇଟା ସାହି ଭିତରଟାକୁ ଚାଲି ଚାଲିକି ଆସୁଛୁ। ଦେଖନ୍ତୁ, ଘର ପାଖ ହେଇ ଆସିଲାଣି, ଆଉ ଅଳ୍ପ ବାଟ ରହିଲା। ଦେଖନ୍ତୁ, ବହୁତ ବାଟ ଚାଲିବାକୁ ଯାଇଥିଲୁ ତ ଧଇଁ ସଇଁ ଲାଗୁଥିଲା। ଗାଧୁଆ ପାଧୁଆ ସାରିକି ମୁଁ ପାପାଲି ପାଖକୁ ଆସିଲା ବେଳକୁ ସିଏ ଅନେଇକି ଠିଆ ହେଇଛି ତା ଭାଇକି। ତା ଭାଇ ସେପଟେ ଦେଖା ଦେଖି ପଳେଇଛି ତ, ସେଥିପାଇଁ କାନ୍ଦୁଛି, ଯିବି ବୋଲି ତା ପାଖକୁ। ମୁଁ ଯାଉଛି, ତାକୁ ନେଇକି ଯିବି ତାଙ୍କ ଘର ପଟକୁ। କବାଟ ଖୋଲିକି ତାକୁ ନେଇକି ଯାଉଛି। କାହ୍ନାକୁ ଦେଖିଲା ମାନେ ତା ସହିତ ଖେଳିବାକୁ ମନ ହେଉଛି, ସେଥିପାଇଁ ସେ ଆଗରେ ଆଗରେ ପଳାଉଛି ତାଙ୍କ ପଟକୁ। ଏଇଠି ଅଛି ଏବେ କାହ୍ନା, ଯାଉଛି ତାଙ୍କ ପାଖକୁ। କାହ୍ନା ସହିତ ଖେଳିବାକୁ ସେ ବହୁତ ମନ। କାହ୍ନାକୁ ଡାକିଲେ ବି ସେ ସିଆଡ଼େ ହେଇକି ଅଛି, ଆସୁନି। ମୋତେ ଭିଡ଼ି ଭିଡ଼ିକା ନେଇକି ଯିବ, ଭିଡ଼ି ଭିଡ଼ିକା ନେଇକି ମୋତେ ପଳାଉଛି ସିଆଡ଼େ। ଏଇଠି ଆସିଲା। ଏ ବୋପାଲୋ, ଭାଇ ଭଉଣୀ। ସେ କହୁଛି ମୁଁ ତାକୁ ଟେକିଦେବି। ଦୁଇ ଜଣ ସାଙ୍ଗ ହେଇ ଖେଳିବେ। ବେଳେବେଳେ ମାଡ଼ ଗୋଡ଼ ଲାଗିଛି। ଧାଇଁକି ପଳେଇଲା ଦାଣ୍ଡ ପଟକୁ ତ ସିଏ ବି ପଳେଇଛି। ପାପାଲି ମଧ୍ୟ ତା ପଛେ ପଛେ ଧାଇଁଛି। ସେ କହୁଛି ମୁଁ ବାହାରକୁ ପଳେଇବି। ଆମ ପଟକୁ ପଳେଇ ଆସିଲୁ। ଆମ ପଟକୁ ଆସିକି ଠିଆ ହେଇଛି ଗାଡ଼ି ପାଖରେ। ଚାଲି ଚାଲି ପଳେଇ ଆସିଲୁ। କେତେ ସ୍ପିଡ଼ ସେ ଯାଉଛି। ତା ମା ପାଖକୁ ପଳେଇ ଆସିଲା। ତା ମା ଚାହା ପିଉଥିଲେ, କରିକି ଦେଇକି ଯାଇଥିଲେ ଚାହା। ସେଠି ଆସିକି ଠିଆ ପଡ଼ିଲା। ଦେଖ, ଏଠି କାହ୍ନା ତା ବୋଉ ଖାଉଛନ୍ତି ଜଳଖିଆ, ବରା, ଚପ, ତରକାରୀ। ଦୁଇ ଜଣ ବସିକି ଖାଉଛନ୍ତି ତ ମୁଁ କହିଲି ଏଇଠି ଟିକେ ଭିଡ଼ିଓ କରିଦେବା। ଆଉ ବରା ତରକାରୀ। ଏ ଦୁଷ୍ଟକୁ ଦେଖ, କେମିତି ପାଇପ୍ ଧରିକି ବୁଲୁଛି। ଏତେ ଦୁଷ୍ଟ କହିଲେ ନ ସରେ। ସେ ଖାଇବ କ'ଣ, ସେ ତାର ପାଇପ୍ ଧରିକି ଖେଳିବ। ତା ବୋଉ ଏଠି ବସିକି ଖାଉଛି। ଆଉ ଖାଇବ, ଏପଟେ ଯାଇ ଖେଳିବ। କେତେ ଦୁଷ୍ଟ ସେ ହେଉଛି, ଜମା ସମ୍ଭାଳିବନି ପିଲାମାନଙ୍କୁ। ଏଥିରେ ପୁଣି ଗାଳି ବି ଶିଖିଛି। ଚାଲିଛି ଆଉ ଦିନସାରାର କ'ଣ ଆଉ କରିବା। ଦାଦା କ'ଣ ଖାଏ ଖାଉଛନ୍ତି? ଆଉ ଇଏ କହୁଥିଲି, କ'ଣ ରୋଷେଇ?
ରୋଷେଇ ଭାତ, ଡାଲି, ଆଳୁ ଭର୍ତ୍ତା ଆଉ କୋବି ଛିଞ୍ଚଡ଼ା।
ଇସ୍, ହଉ। ଆଉ ଦୁଷ୍ଟ, ଯା ଖାଇବୁ। ଏଇ ଜାନୁ, ଖାଇବୁ? ଏ ବାରିପଟା କେତେ ଅପରିଷ୍କାର ହେଇକି ପଡ଼ିଛି। କୋବି ମାଛ ମୁଣ୍ଡ ପକେଇ ଛିଞ୍ଚଡ଼ା ନାଇଁ କି? କେତେ ବଢ଼ିଆ ସେ କୋବି କଟା ଅଛି।
କେତେ ଲୋକ କମେଣ୍ଟ କରିବେ।
ତୁ ବି ବାଁ ହାତରେ କାଟୁଛୁ, ସେଇଟା ବି। ସମସ୍ତେ କ'ଣ ଡାହାଣ ହାତରେ କାଟୁଛନ୍ତି? ସମସ୍ତେ ବି ବାଁ ହାତରେ କାଟୁଥିବେ।
କାଟିଆ ଧରତେ ଆଉ ହେଲା।
ତୋର ଡାହାଣ ହାତରେ ବଳ ପାଇବନି, କାହିଁ କାଟୁଛୁ? ଧର, ବଡ଼ ବଡ଼ କରିଦେବୁ। ଯାର ଯୋଉ ହାତରେ ଅଭ୍ୟାସ ନା ଆଉ।
କ'ଣ କରୁଛ ପଚାରିଲୁ?
ଦ୍ୱିପହରେ ଶୋଇକି ଉଠିକି ଏଇଠି ବସିକି ସବୁ କଥାବାର୍ତ୍ତା ହେଉଛୁ।
ସମସ୍ତେ ଏଠି କଥାବାର୍ତ୍ତା ହେଉଛନ୍ତି। ମା, ସାନ ମା, ବା,
ବୋଉ ଅଛନ୍ତି, ଖୁଡ଼ି, ଦଦା, ସେ ଟ୍ୱିଙ୍କଲ୍ ସେପଟେ ବାପୁନି ଖଟରେ ଶୋଇଛନ୍ତି।
ଆଉ ଭାଇ କାହିଁକିଲୋ?
ଆଉ ପାପାଲିର ମୋର ଏପଟେ ବସିଛୁ। କାହ୍ନା ନାହିଁ ଘରେ, ଯାଇଛି ଆଗ ଦୁଆରେ ଜଣ ଘରକୁ।
କାହ୍ନା ନାହିଁ। ମା ଦେଖିଲୁ କ'ଣ ଧରିଛନ୍ତି?
ମାଧ୍ୟାଙ୍କର ଝିଅ ବିଷୟରେ, ଝିଅ ଦେଖା ବିଷୟରେ କଥାବାର୍ତ୍ତା ହେଉଛୁ।
ମାଧିଆ ପାଇଁ ଝିଅ ଦେଖାଯାଉଛି।
ମାଧ୍ୟା କୋଉଠି ପ୍ରସ୍ତାବ ପଡ଼ିବ, କୋଉଠି ଗୋଟେ ଝିଅଟେ ମିଳୁନି ତ ମାଧ୍ୟା ପାଇଁ ବାହାଘର କରିବା ପାଇଁ।
କୋଉଠି ଡିସାଇଡ୍ ହେଇପାରୁନି। କାହାର? କିଏ ସେ?
କାଲି ଭିଡ଼ିଓରେ ଦେଖିଥିବେ, ଘର ତାଙ୍କ ପାଇଁ ତିଆରି ଚାଲିଛି।
ବର ବୋଲି ଯୋଉ କହୁଛ।
ସେଥିପାଇଁ ଏଠାରେ କଥାବାର୍ତ୍ତା ହେଉଛୁ କୋଉଠି କ'ଣ ମିଳିବ ବୋଲି ଝିଅ। ଝିଅ ବହୁତ ପ୍ରୋବ୍ଲେମ୍।
ମା କାଣ୍ଡେ ବୋଲି ଆସିକି ଝଗଡ଼ା କରିବ, କଣ କରିବ?
ଆମ କାଷ୍ଟରେ ଝିଅ ଏତେ ମିଳୁନାହାନ୍ତି, ସେଥିପାଇଁ ଯେତେଟା ଝିଅ ଅଛନ୍ତି ସମସ୍ତିକି ଦେଖା ଦେଖି ହେଉଛି, କିନ୍ତୁ ଘରେ ବି ରାଜି ହେଉନାହାନ୍ତି ଏତେ ଜଲ୍ଦି କରିବା ପାଇଁ। ଦେଖ ମିଳୁଛି କି ନାହିଁ, ଆଗକୁ ଚାଲ।
ପାପାଲି, ଭୋକ କଲା, ଭୋକ କଲାଣି ପାପାଲିକି। ପୁଣି ଆଉ ଥରେ ଥଣ୍ଡା ହେଇଗଲାଣି। ମାସକେ ଦୁଇଥର ଥଣ୍ଡା। ପାପାଲି, ଥଣ୍ଡା ହେଇଛି? ନାଇଁ, ଔଷଧ ଖା ଖାଲି। ପୁଣି ଆଜି ଆସିଗଲି ଉପରକୁ। ଦେଖିବା ଫୁଲ ଗୁରା କେତେ ସୁନ୍ଦର ଲାଗୁଛି। ଫୁଲଟା ବହୁତ ସୁନ୍ଦର ହେଇଛି। କାଲି ଏଇଟା କଢ଼ ହେଇଥିଲା, ଏଇଟା ପୁରା ଫୁଟିକି ଅଛି। ଆଜି ପାଗଟା ପୁରା ମେଘୁଆ ମେଘୁଆ, ମେଘ ବି ଟିକେ ପକେଇକି ଛାଡ଼ିଛି। ନାଇଁ, ମେଘଟା ଟିକେ ପକେଇଥିଲା, ବେଶୀ ନାହିଁ, ଟିକେ ଝିପ୍ ଝିପ୍ କରିଥିଲା। ପାଗଟା ପୁରା ସେଥିପାଇଁ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ପାଗଟା ପୁରା ସୁନ୍ଦର ଲାଗୁଛି। ଆକାଶଟା କେତେ ବି ସୁନ୍ଦର ହେଇଛି। ହେଲାଣି। ଗଛମାନଙ୍କରେ ନିହାତି ପାଣି ଡେଲି ଦେବା ହିଁ ଦରକାର।
ଦେଖ, ଫୁଲ କଢ଼ ହେଲାଣି।
ଚାଲନ୍ତୁ ଯିବା ଆରପଟ ଛାତକୁ। ଏଇଟା ଖୋଲିକି ଆରପଟ ଛାତକୁ ଯିବା। ଆମେ ପୁରା ଉପରକୁ ଆସିଛୁ। ସବୁ ଠିଆ ହେଇଛି।
ପାପାଲିକି ଦେଖିଲୁ ସେପଟ ଛାତରେ, ସେଥିପାଇଁ ପାପାଲିକି ଡାକୁଛୁ। ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ପାପାଲି, କାହ୍ନା, ଗୋଟେ ସୋହାନା ଅଛନ୍ତି, ଲିଲି ଅଛନ୍ତି। ତାଙ୍କ ନାନୀ ସେଠି ଧରିଛନ୍ତି ଝିଅକୁ, ସେଠି ଖେଳୁଛନ୍ତି। ଝିଅ ବି ଆମକୁ ଦେଖିବା ପାଇଁ ସେଇଠି ଠିଆ ହେଇଛି। ଦେଖନ୍ତୁ ପାପାଲି, ଦେଖ, ଦେଖନ୍ତୁ, ପାପାଲିକି ଟେକିକି ଧରିଛନ୍ତି। ପାପାଲିକି ସେଠି ଟେକିକି ଧରିଛନ୍ତି। ଆଉ ଆମେ ଏପଟ ଛାତରେ ଥାଇକି ତାଙ୍କୁ ଡାକୁଛୁ। ଆଉ ଦେଖନ୍ତୁ, ଆମର ଏଇଟା ପୁରା ଉପର ଛାତଟା, ଆମେ ଯାଇକି ଠିଆ ହେଇଛୁ ସେଠି। କେତେ ଗୋଟେ ଦିନ ହେଲା ଯାଇନଥିଲୁ, ଆଜି ଯାଇଛି ଉପରକୁ। ସେମାନେ ସମସ୍ତେ ଅନେଇଛନ୍ତି ଏପଟକୁ।
ନନ୍ଦୀ ଘରେ ଖାଲି ଘର। କେମିତି ଚାଲୁଛି?
ଚାଲିଛି ଆଉ।
ଆକାଶଟା ବି ସୁନ୍ଦର ଲାଗୁନି, ଦେଖୁଛ ନା ନାଇଁ? ୱାଓ। ପାଣି ନେବା ସିଷ୍ଟମ ଜାରି।
ପାଣି ଏଠି ନେଇକି ଗଛରେ ଦିଆଯିବ।
ଏଠି ପାଣି ନେଲେ ଗଛରେ ଦିଆହବ।
ଟାଙ୍କିରୁ ପାଣି ନେଉଛି ଟୁଇଁ।
ପୁଅ ବି ସେଠି ଠିଆ ହେଇଛି।
ଆମେ ପୁରା ଆସିଛୁ ଉପରକୁ। କେତେ ଗଛପତ୍ର ଅଛି, କେତେ ସୁନ୍ଦର ଲାଗୁଛି।
ନଡ଼ିଆ ଗଛଟା କେତେ ହେଇଛି। ଆମ ଘର ସାଇଡ଼୍ରେ ସବୁ ଗଛ ଅଛି।
ଏପଟଟା ତ ବହୁତ ସୁନ୍ଦର ଲାଗୁଛି ମୋତେ।
ଆମ ଘର ସାଇଡ଼୍ରେ ଯେଉଁ ବାରିଟା ଅଛି ତାଙ୍କର, ସେଇଥିରେ ଏତେ ସାରା ନଡ଼ିଆ ଗଛ ଅଛି।
ଦେଖନ୍ତୁ କେମିତି ପକ୍ଷୀ ଗୁଡ଼ା ଉଡ଼ିକି ଯାଉଛନ୍ତି, କେତେ ସୁନ୍ଦର ଲାଗୁଛି।
ଏପଟେ ଛାତ ଉପରେ ତାଙ୍କର ନୂଆ କଲର୍ କରାହେଇଛି ଘର।
ଏଇଟା ପୁରା ମଜା ଲାଗୁଛି।
ସେଠି ଗୋଟେ ମାଙ୍କଡ଼ ବସିଥିଲା।
କେତେ ସୁନ୍ଦର ଜାଗା ହେଇଛି।
ହଁ, କେତେ ସୁନ୍ଦର ଲାଗୁଛି ଭିଉଟା, ବଢ଼ିଆ ହେଇଛି ନା? କେତେ ନଡ଼ିଆ ଗଛ।
କାହ୍ନା।
କାହ୍ନା କେତେ ଦୁଷ୍ଟ ହେଉଛି। ସେ ହେଲେ ଏପଟୁ ସେପଟ ହେଇକି ପଳଉଛି।
କାହ୍ନା।
ତାକୁ ମୁଁ ପାଟି କରୁଛି ଯାଆନି, ସେ କିନ୍ତୁ ପଳଉଛି।
ଆସିଲୁ? ଛାତକୁ ସେଠି ପାପାଲି ଅଛି।
ନା ନା।
ପାପାଲିକି ଡାକେ।